ନମସ୍କାର ଫ୍ରେଣ୍ଡସ୍, ଏବେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ଏକ ବହୁତ ବଡ଼ ଅପଡେଟ୍। କ'ଣ ଆସିଛି ଅପଡେଟ୍ ଡ୍ରାଇଭିଂ ଲାଇସେନ୍ସକୁ ନେଇ, ଆଜିର ଏହି ଭିଡ଼ିଓରେ ମୁଁ ପୁରା ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇଁ ଲୋକମାନଙ୍କୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ପରିବହନ ବିଭାଗ ଏକ ନୂଆ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ହେଉଛି। ଏହା ପରମାନେଣ୍ଟ ଡିଏଲ୍ ତିଆରି କରିବା ପାଇଁ ସହଜ କରିବ। ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ପାଇବା ଅତ୍ୟନ୍ତ କଷ୍ଟସାଧ୍ୟ ହେଉଥିଲା। ବିଶେଷ କରି ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଲୋକମାନଙ୍କୁ ଆରଟିଓ ଅଫିସ ପରିଦର୍ଶନ କରିବାକୁ ପଡ଼ିଥାଏ। ହେଲେ ପରିବହନ ବିଭାଗ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପ୍ରକ୍ରିୟାକୁ ସରଳ କରିବାକୁ ଚିନ୍ତା କରୁଛି। ଏହାପରେ ସ୍ଥାୟୀ ଡିଏଲ୍ ମଧ୍ୟ ଅସ୍ଥାୟୀ ଠିକଣା ଆଧାରରେ ତିଆରି କରାଯାଇପାରିବ। କେବଳ ସେତିକି ନୁହେଁ, ଲୋକମାନେ ଅନ୍ୟ ସହରରେ ରହୁଥିଲେ ମଧ୍ୟ ଡିଏଲ୍ ତିଆରି କରିବାରେ ସକ୍ଷମ ହେବେ। ପରିବହନ ବିଭାଗର ବଡ଼ ପଦକ୍ଷେପ ଏଣିକି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ। ତେବେ ପରିବହନ ବିଭାଗ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତୁତି କରୁଛି। ଏହା ଆବେଦନକାରୀଙ୍କୁ ବହୁତ ସୁବିଧା ଯୋଗାଇ ଦେଇପାରିବ। ଡିଏଲ୍ ପାଇଁ ଆବେଦନ କରୁଥିବା ଲୋକମାନେ କୌଣସି ସହରରେ ରହି ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ଏବଂ ଡ୍ରାଇଭିଂ ପରୀକ୍ଷା ଦେବାକୁ ସେମାନଙ୍କୁ ଆରଟିଓ ଅଫିସକୁ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନର ନିୟମ ହେଉଛି, ସିଷ୍ଟମ ଅନୁଯାୟୀ ଯେକୌଣସି ସ୍ଥାନରୁ ଲର୍ଣ୍ଣର ଲାଇସେନ୍ସ କରାଯାଇପାରିବ। କିନ୍ତୁ ଫେସଲେସ୍ ସୁବିଧା ପରିବର୍ତ୍ତନ ପରେ ଆବେଦନକାରୀମାନେ ଯେକୌଣସି ସହରରେ ରହି ମଧ୍ୟ ଡିଏଲ୍ ତିଆରି କରିପାରିବେ। ସେମାନଙ୍କ ଆଧାର କାର୍ଡ଼ରେ ଲେଖାଯାଇଥିବା ଠିକଣା ଅନୁଯାୟୀ ଡିଏଲ୍ ତିଆରି କରାଯାଇପାରିବ। କିନ୍ତୁ ଏହି ସୁବିଧାଟି ବର୍ତ୍ତମାନ ସ୍ଥାୟୀ ଡିଏଲ୍ର ଉପଲବ୍ଧ ନାହିଁ। ଅନଲାଇନ୍ ପ୍ରୟୋଗର ସୁବିଧା ଏନ୍ଆଇସି ସଫ୍ଟୱେୟାରରେ ଉପଲବ୍ଧ ରହିଛି। ଆବେଦନ ପରେ ଦେୟ ମଧ୍ୟ ଜମା କରିବାକୁ ପଡ଼ିବ। ହେଲେ ଯେତେବେଳେ ଆବେଦନକାରୀ ଡିଏଲ୍ ଗ୍ରହଣ କରିବାକୁ ଆରଟିଓ ଅଫିସରେ ପହଞ୍ଚନ୍ତି, ଦେଇଥିବା ଦେୟ ଫେରସ୍ତ ପାଇବେ। ଡିଏଲ୍ ପାଇବାକୁ ମଧ୍ୟ ଆବେଦନକାରୀଙ୍କୁ ତାଙ୍କର ପ୍ରକୃତ ଠିକଣାରେ ଆରଟିଓ ଅଫିସକୁ ଯିବାକୁ ପଡ଼ିବ। ଏବେ ଯେଉଁ ସୁବିଧା ହେବାକୁ ଯାଉଛି, ଏକ ଅସ୍ଥାୟୀ ଠିକଣା ସହିତ ଆଇଡି କାର୍ଡ଼ ଥିବା ସତ୍ତ୍ୱେ ବହୁ ସଂଖ୍ୟକ ଲୋକ ସ୍ଥାୟୀ ଡିଏଲ୍ ପାଇବାକୁ ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ ଲୋକମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ତେବେ ଆମର ଏଇ ଇନଫର୍ମେସନ୍ଟି କେମିତି ଲାଗିଲା, ଗୋଟେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।